ପରବର୍ତ୍ତୀ ଖବରକୁ ଆସିବା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆଜି ସଂଧ୍ୟା ୬ଟାରେ ପ୍ରଚାର ବନ୍ଦ ହୋଇଯିବ। ସେଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଗ୍ରାଉଣ୍ଡ ଜିରୋରେ ଫୁଲ ଦମ୍ରେ ଲଗାଇଛନ୍ତି ପ୍ରଚାର ପ୍ରସାର। ପ୍ରଚାର ସରିବାକୁ ଆଉ କେଇ ଘଣ୍ଟା ଥିବାରୁ ତିନି ପ୍ରମୁଖ ଦଳର ନେତାମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ ମଧ୍ୟ କରୁଛନ୍ତି। ଆସନ୍ତା ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ୬ଟି ଲୋକସଭା ଏବଂ ୪୨ଟି ବିଧାନସଭା ପାଇଁ ହେବ ମତଦାନ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ ବିଭିନ୍ନ ବୁଥକୁ ପୋଲିଂ ଦଳ ସହ ଇଭିଏମ୍ ପଠାଯିବା ପାଇଁ ବ୍ୟବସ୍ଥା ହୋଇଛି।
ଏ ସରକାରର ବି ସମ୍ପର୍କ ବିଜେଡି ବିଜେପି ଭିତରେ କେବଳ।